ଜୟ ଜଗନ୍ନାଥ ସାଙ୍ଗମାନେ, ପୁରୀରେ ହେଉଥିବା ରଥଯାତ୍ରାରେ ଯାହା ସବୁ କାଠ ଯାଇଥାଏ ଆଉ ଚୟନ ହୁଏ, କାଠ କଟାଯାଏ, ସବୁକିଛି ଆଜି ଆମେ ଷ୍ଟାର୍ଟିଂରୁ ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ଆମର ପୁରୀରୁ ଆଜ୍ଞାମାଳ ଆସିଥାଏ। ସେ ଆଜ୍ଞାମାଳ DFO office ନୟାଗଡ଼କୁ ଆସିଥାଏ। ସେ ଆଜ୍ଞାମାଳ ଆସି ସାରିଲା ପରେ ମା ବରାଳୀ ପୀଠଙ୍କ ଠାରେ ଏଇଟା ପୂଜା ହୁଏ। ପୂଜା ହେଇସାରିଲା ପରେ ସବୁ ରଥ କାଠ ଅନୁକୂଳ ହେଇଥାଏ। ପୁରୀରୁ ଆଜ୍ଞାମାଳ ଆସି ନୟାଗଡ଼ ଡିଭିଜନ ଅଫିସରେ ପହଞ୍ଚିଗଲା ଏବେ।
ଯେବେ ମୁଁ ଆଖି ଖୋଲିଥାଏ ତତେ ତତେ।
ଆଜି ଆମେ ଯାଉଛୁ ବରାଳୀଙ୍କ ପୀଠକୁ, ଯେଉଁଟାକି ନୟାଗଡ଼ ପାଖାପାଖି 80 କିଲୋମିଟର ଦୂର। ଆଉ ସେଇ ବାଟରେ ପଡ଼ିବ ଆମର ସାତକୋଶିଆ ସ୍ୟାଣ୍ଡ ରିସର୍ଟ, ଯେଉଁଟାକି ଆମେ ସେ ମଙ୍ଗାନାସୀ ବୋଲି କହୁଛୁ। ଆଉ ତାପରେ ଅଛି ସାତକୋଶିଆ ଗଣ୍ଡ, ଆଉ ଭଲ ବୁଲିବା ଜାଗା ବି ଅଛି। ଆମେ ସବୁ ଷ୍ଟାଫ୍ ଆଜି ଯାଉଛୁ ସେଇଠିକି। ଆଉ ରଥ କାଠ ଅନୁକୂଳ ହେବ, ଯେଉଁଟାକି ଆମ ରଥ ଖୋଜା, ରଥ କାଠ ପାଇଁ ଯାହା ସବୁ କାଠ ଦରକାର ଖୋଜିବା ଆଉ ରଥ କାଠ ଖୋଜା ହୁଏ, ଆଉ କାଟିବା ଆରମ୍ଭ ହୋଇଥାଏ।
ଜଗାରେ ତୋ ହସ ଟିକେ ଦେଖିବାକୁ।
ଆମେ ଏବେ ପହଞ୍ଚି ଯାଇଛୁ ମା ବରାଳଙ୍କ ପୀଠରେ, ଯେଉଁଠାରେ କି ରଥକାଠ ଅନୁକୂଳ ପୂଜା ପ୍ରଥମେ ହୋଇଥାଏ। ପୁରୀ ରଥଯାତ୍ରା ପାଇଁ ଯାହା ସବୁ କାଠ ଦରକାର, ଯେମିତି ଅସନ, ଧଉରା ଏବଂ ଫାଶୀ, ଆଜି ପରଠାରୁ ହିଁ ଖୋଜିବା ଏବଂ କାଟିବା ଆରମ୍ଭ ହୋଇଥାଏ। ଆଉ ସବୁ କିଛି କାଠ ନୟାଗଡ଼ ଫରେଷ୍ଟ ଡିଭିଜନ ହିଁ ଦେଇଥାଏ। ଆଉ କିଛି କିଛି କାଠ ଯେଉଁମାନେ କି ଲୋକମାନେ ହିଁ ଦାନ କରିଥାନ୍ତି। ସମସ୍ତ କାଠ ପୁରୀ ରଥ ଖଳାରେ ବସନ୍ତ ପଞ୍ଚମୀ ପୂର୍ବରୁ ପହଞ୍ଚି ଯାଇଥାଏ, କାରଣ ପୁରୀରେ ବସନ୍ତ ପଞ୍ଚମୀ ଦିନ ହିଁ ରଥ କାଠ ଅନୁକୂଳ ହୋଇଥାଏ।
ତୋ ଚକା ଆଖିରେ ଆଖି ମୁଁ ମିଶିଲି, ଆଖିରେ ଆଖି ଲୁହ, ସେ ଲୁହ ବିନ୍ଦୁରେ ଛଳ ଛଳ ହୁଏ।
ଆଜିର ଏହି ସବୁ କିଛି ଆୟୋଜନ ଦଶପଲ୍ଲା ଫରେଷ୍ଟ ରେଞ୍ଜ ଅଫିସର ଏବଂ ତାଙ୍କ ଷ୍ଟାଫ୍ ମାନେ ହିଁ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
56 ପ୍ରକାର ତୁ ବସି ଖାଉଛୁ ନୀତି ଅବଢ଼ା ପ୍ରସାଦ, ମୁଠାଏ ପଖାଳ ମୁଁ ଖାଇବାକୁ ଜଗା ଛିଡ଼ିଯାଏ ମୋ ପାଦ। ଭବ୍ୟ ତୁଳସୀଟେ କରିଦେରେ ମତେ, ଝୁଲୁଥିବି ତୋ ଗଳାରେ। ଜଗାରେ ମୋ ଜଗାରେ ତୋ ହସ।
ସବୁକିଛି ପୂଜା ଦେଖି ସାରିଲା ପରେ ଆମେ ଏବେ ଯାଉଛୁ ସାତକୋଶିଆ ଗଣ୍ଡ ଦେଖିବା ପାଇଁ, ଯେଉଁଟାକି ସେଇଠାରୁ ମାତ୍ର 2 କିଲୋମିଟର ଆଗରେ। ଏବେ ଆମେ ପହଞ୍ଚି ଯାଇଛୁ ସାତକୋଶିଆ ଗଣ୍ଡରେ, ଯେଉଁଥିରେ ବୋଟିଂ କରିବାର ସୁବିଧା ମଧ୍ୟ ଅଛି। ଆମେ ଏବେ ବୋଟିଂ କରିବୁ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବୁ।
କି ଯାଦୁ ଅଛି କହ ତୋର ଚକା ଆଖିରେ।
ଏହି ଗଣ୍ଡରେ ଗୋମୁହାଁ କୁମ୍ଭୀର ଏବଂ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳନ୍ତି। ମାଆଙ୍କ ପୀଠରେ ଭୋଜି ଖାଇସାରିଲା ପରେ ନୟାଗଡ଼ ଫେରୁଥିଲୁ ଏବଂ ଫେରିବା ରାସ୍ତାରେ ସାତକୋଶିଆ ସ୍ୟାଣ୍ଡ ରିସର୍ଟ ପଡ଼େ ଏବଂ ଆମେ ଆସିଛୁ ସାତକୋଶିଆ ସ୍ୟାଣ୍ଡ ରିସର୍ଟ ବୁଲି। ସାତକୋଶିଆ ସ୍ୟାଣ୍ଡ ରିସର୍ଟର ଦିନର ଦୃଶ୍ୟ ଏମିତି, ଯେଉଁଟାକି ବାଲିରେ କ୍ୟାମ୍ପ କରିକି କରାଯାଇଥାଏ। ବହୁତ ସୁନ୍ଦର ଲାଗିଥାଏ ରହିବା ପାଇଁ ଏବଂ ଦେଖିବା ପାଇଁ। ଆଉ ଆମେ ଏବେ ଦେଖି ସାରିକି ଯାଉଛୁ। ପୁଣି ଥରେ କେବେ ଦେଖାହେବ ନୂଆ କେଉଁ ଭିଡ଼ିଓରେ। ରହିଲି, ଧନ୍ୟବାଦ।